ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ 4 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଆଗାମୀ 48 ଘଣ୍ଟା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କହିଲେ ମୁଖ୍ୟମନ୍ତ୍ରୀ। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ସାରା ରାଜ୍ୟରେ ଲକଡାଉନ ଜାରି ରହିଥିବା ବେଳେ ଆଗାମୀ 48 ଘଣ୍ଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକଡାଉନରେ ରାଜ୍ୟବାସୀଙ୍କ ସହଯୋଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ରାଜ୍ୟ ସରକାର ମହାମାରୀ ରୋଗୀ ଚିହ୍ନଟ ହୋଇଥିବା ତିନି ଗୋଟି ସହର ଯଥା ଭୁବନେଶ୍ୱର, କଟକ ଓ ଭଦ୍ରକରେ ଶୁକ୍ରବାର ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଜାରି କରିଛନ୍ତି। ଏହି 48 ଘଣ୍ଟା ପ୍ରଶାସନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ନବୀନ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି 48 ଘଣ୍ଟା ମଧ୍ୟରେ ପ୍ରଶାସନ ଚିହ୍ନଟ ହୋଇଥିବା ମହାମାରୀ ରୋଗୀଙ୍କ କଣ୍ଟାକ୍ଟ ଟ୍ରେସିଂ ଭଲ ଭାବରେ କରିପାରିବେ। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଏହା ଖୁବ୍ ଜରୁରୀ ଅଟେ। ନିଜ ପରିବାର, ବନ୍ଧୁମାନଙ୍କ ଭଲ ପାଇଁ, ମଙ୍ଗଳ ପାଇଁ ଆମକୁ ବ୍ୟକ୍ତିଗତ ଭାବେ ଏହି ତ୍ୟାଗ କରିବାକୁ ହେବ, କଷ୍ଟ ସ୍ୱୀକାର କରିବାକୁ ହେବ। ଆମର ଏହି ତ୍ୟାଗ ହିଁ ଆମ ସମସ୍ତଙ୍କୁ ସୁରକ୍ଷିତ ରଖିପାରିବ ବୋଲି ନବୀନ କହିଛନ୍ତି। ନମ୍ବର 2, ପୁଣି ରାଜ୍ୟରେ 15 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 20 ଛୁଇଁଲା। ରାଜ୍ୟରେ ଆଜି ପୁଣି 15 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଓଡ଼ିଶାର ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ, ଭୁବନେଶ୍ୱରର ସୂର୍ଯ୍ୟନଗରରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ନିକଟ ସଂସ୍ପର୍ଶରେ ଆସିଥିବା 7 ଜଣ ଆଜି ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି 7 ଜଣଙ୍କ ମଧ୍ୟରେ ଆକ୍ରାନ୍ତଙ୍କ ପତ୍ନୀ, ଝିଅ ଓ ଭଡ଼ାଟିଆ ଅଛନ୍ତି। ଫଳରେ ଶୁକ୍ରବାର ଭୁବନେଶ୍ୱରରେ ସମୁଦାୟ 10 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ ପୁରୀ ଓ ଯାଜପୁର ଜଣେ ଲେଖାଏଁ ମହାମାରୀ ସଂକ୍ରମଣର ଶିକାର ହୋଇଥିବା ସେମାନଙ୍କ ସ୍ୱାବ ନମୁନା ପରୀକ୍ଷାରୁ ଜଣାପଡ଼ିଛି। ଏହା ବାଦ ପୁଣି ଭଦ୍ରକରୁ 2 ଜଣ ମହାମାରୀ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଶୁକ୍ରବାର ସକାଳେ ରାଜ୍ୟର ଷଷ୍ଠ ଆକ୍ରାନ୍ତ କଟକରୁ ଠାବ ହୋଇଥିଲେ। ଏହାପରେ ସନ୍ଧ୍ୟାର ଭୁବନେଶ୍ୱରର ବମିଖାଲ ଅଞ୍ଚଳରୁ ଏକାବେଳେ 3 ଜଣ ମହାମାରୀ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ଫଳରେ କେବଳ ଗୋଟିଏ ଦିନରେ ରାଜ୍ୟରେ 15 ଜଣ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ନମ୍ବର 3, ଲକଡାଉନ ସକାଳ 6ଟାରୁ 11ଟା, ସନ୍ଧ୍ୟା 5ଟାରୁ 8ଟା ଯାଏ ଖୋଲିବ ଦୋକାନ। ସରକାରଙ୍କ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ରାଉରକେଲା ମହାନଗର ନିଗମ ଅପିଲ କରିଛି। ଲକଡାଉନ ବେଳେ ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ରାସନ ସାମଗ୍ରୀ, ପରିବା, ମାଛ, ମାଂସ, ଅଣ୍ଡା, ଔଷଧ ଦୋକାନ ଖୋଲା ରହିବ। ଏହି ସମୟକୁ ଛାଡ଼ି ଅନ୍ୟ ସମସ୍ତ ସମୟରେ ରାଉରକେଲା ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ କୌଣସି ଯାନବାହନ ଚାଲିପାରିବ ନାହିଁ। ଯିଏ ଏହି ସମୟରେ ବାହାରକୁ ବାହାରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ନମ୍ବର 4, ନିଜାମୁଦ୍ଦିନରୁ ଓଡ଼ିଶା ଫେରିଥିବା 27 ଜଣଙ୍କ ମଧ୍ୟରେ 7 ବିଦେଶୀ। ଦିଲ୍ଲୀର ହଜରତ ନିଜାମୁଦ୍ଦିନରୁ ଓଡ଼ିଶା ଆସିଥିବା ବ୍ୟକ୍ତିଙ୍କୁ ନେଇ ଚିନ୍ତା ବଢ଼ିଛି। ନିଜାମୁଦ୍ଦିନରୁ ଓଡ଼ିଶା ଫେରିଥିବା 27 ଜଣଙ୍କ ମଧ୍ୟରୁ 21 ଜଣଙ୍କ ନମୁନା ନେଗେଟିଭ୍ ଥିବା ବେଳେ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ବି 5 ଜଣଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ମୋଟ 27 ଜଣଙ୍କ ମଧ୍ୟରେ 7 ଜଣ ବିଦେଶୀ ନାଗରିକ ରହିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ଶୁକ୍ରବାର ସୂଚନା ଦେଇଛନ୍ତି। ନମ୍ବର 5, ଓଡ଼ିଶାରେ ସ୍ଥିତି ଭୟାବହ ହେଉନି, କର୍ଫ୍ୟୁ ଭଳି ପରିସ୍ଥିତିର ଅନୁଭୂତି ରହିବା ଜରୁରୀ, କହିଲେ ସରକାର। ବିଶ୍ୱ ମହାମାରୀ ସଂକ୍ରମଣ ରୋକିବା ପାଇଁ ଏବେ ଦେଶବ୍ୟାପୀ ଲକଡାଉନ ଲାଗୁ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ସମେତ କଟକ ଓ ଭଦ୍ରକରେ ରାଜ୍ୟ ସରକାର 48 ଘଣ୍ଟିଆ ସଟ୍ଡାଉନ ଘୋଷଣା କରିଛନ୍ତି। ସଂକ୍ରମଣକାରୀଙ୍କୁ ଚିହ୍ନଟ କରିବା, ସଂକ୍ରମଣ ନ ବ୍ୟାପିବା ପାଇଁ ଏଭଳି ସଟ୍ଡାଉନ ଜରୁରୀ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭବିଷ୍ୟତରେ ଯଦି ସେଭଳି ପରିସ୍ଥିତି ଆସେ, ତାହେଲେ ଅଧିକ ଦିନ କର୍ଫ୍ୟୁ ଭଳି ସ୍ଥିତିର ମୁକାବିଲା ପାଇଁ ସାଧାରଣ ଲୋକେ ନିଜକୁ ପ୍ରସ୍ତୁତ ରଖିବା ଅତ୍ୟନ୍ତ ଜରୁରୀ ବୋଲି ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବାଗଚି କହିଛନ୍ତି ଯେ କର୍ଫ୍ୟୁ ହେଉଛି ଏକ ଦୃଢ଼ ପଦକ୍ଷେପ। ଏହା ଅନୁଭୂତି ସରକାରଙ୍କୁ ଯେତିକି ଆବଶ୍ୟକ ନୁହେଁ, ତାର ଅନୁଭୂତି ଅଧିକ ସମାଜ ଓ ନାଗରିକ ବ୍ୟବସ୍ଥାରେ ଦରକାର। ନମ୍ବର 6, ମୁଖ୍ୟମନ୍ତ୍ରୀ ନବୀନଙ୍କୁ ପୁରସ୍କୃତ କରିବ ପେଟା। ଲକଡାଉନ ସମୟରେ ଖାଇବାକୁ ନ ପାଇ କଷ୍ଟରେ ରାସ୍ତାରେ ବୁଲୁଥିବା ବୁଲା କୁକୁର, ଗାଈ ଏବଂ ପଶୁଙ୍କ ଖାଇବା ବ୍ୟବସ୍ଥା କରିଥିବାରୁ ଓଡ଼ିଶା ସରକାରଙ୍କ ମୁଖ୍ୟ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସେ ପୁରସ୍କୃତ ପାଇବେ। ଏହି ପୁରସ୍କାର ନାମ ହେଉଛି ହିରୋ ଟୁ ଆନିମଲ୍ସ। ଏଥିରେ କୁହାଯାଇଛି, ପଶୁଙ୍କ ପ୍ରତି ତାଙ୍କର ଭଲ ପାଇବା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ନମ୍ବର 7, ପୂର୍ବତନ ରେଳପଥ ପ୍ରସ୍ତୁତି, 261 କୋଚ୍ ହେବ କ୍ୱାରେଣ୍ଟାଇନ୍ ଓ ଆଇସୋଲେସନ ରୁମ୍। ଭାରତୀୟ ରେଳପଥ ପକ୍ଷରୁ ଟ୍ରେନ୍ର କୋଚ୍ ଗୁଡ଼ିକୁ ମହାମାରୀ ସଂକ୍ରମିତ ରୋଗୀଙ୍କ ପାଇଁ ଆଇସୋଲେସନ ତଥା କ୍ୱାରେଣ୍ଟାଇନ୍ କୋଚ୍ ଭାବେ ବ୍ୟବହାର କରିବାକୁ ଗୁରୁତ୍ୱ ଦିଆଯାଇଛି। ଏହି କ୍ରମରେ ପୂର୍ବତଟ ରେଳପଥ ପକ୍ଷରୁ ଟ୍ରେନ୍ କୋଚ୍ ଗୁଡ଼ିକରେ କ୍ୱାରେଣ୍ଟାଇନ୍ ଓ ଆଇସୋଲେସନ ସୁବିଧା ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ପୂର୍ବତଟ ରେଳପଥର 261 କୋଚ୍ରେ ଏହି ସୁବିଧା ଉପଲବ୍ଧ କରାଯିବ। ପୂର୍ବତଟ ରେଳପଥ ଅଧୀନରେ ଥିବା ବିଭିନ୍ନ କୋଚିଂ ଡିପୋ ୱାର୍କସପ୍ରେ ଯୁଦ୍ଧକାଳୀନ ଭିତ୍ତିରେ ଏହି ରୂପାନ୍ତରଣ କାର୍ଯ୍ୟ କରାଯିବ। ମଞ୍ଚେଶ୍ୱର ସ୍ଥିତ ୱାର୍କସପ୍ର 51ଟି କୋଚ୍କୁ କ୍ୱାରେଣ୍ଟାଇନ୍ ଆଇସୋଲେସନ ରୁମ୍ରେ ପରିଣତ କରାଯିବାକୁ ଥିବାବେଳେ ପୁରୀ କୋଚିଂ ଡିପୋରେ 39ଟି, ଭୁବନେଶ୍ୱରରେ 46ଟି, ସମ୍ବଲପୁରରେ 32ଟି, ବିଶାଖାପାଟଣାରେ 60ଟି ଓ ଖୋର୍ଦ୍ଧା ରୋଡ ଷ୍ଟେସନରେ 33ଟି କୋଚ୍ ଏହି ବ୍ୟବସ୍ଥା ଉପଲବ୍ଧ କରାଯିବ। ଶୁକ୍ରବାର ସୁଦ୍ଧା 23ଟି କୋଚ୍ର ରୂପାନ୍ତରଣ କାମ ସମ୍ପୂର୍ଣ୍ଣ ହୋଇସାରିଛି। ମଞ୍ଚେଶ୍ୱର ଓ ଖୋର୍ଦ୍ଧା ରୋଡର ଗୋଟିଏ ଲେଖାଏଁ, ପୁରୀରେ 5ଟି, ଭୁବନେଶ୍ୱର, ସମ୍ବଲପୁରରେ 6ଟି ଲେଖାଏଁ ଏବଂ ବିଶାଖାପାଟଣାରେ 4ଟି କୋଚ୍ର କାମ ଶେଷ ହୋଇଛି।
ନମ୍ବର 8, ଦେଶରେ ମୋଟ 647 ତବଲିଗି ଜମାତ ସହ ଜଡ଼ିତ ମହାମାରୀ ପଜିଟିଭ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛନ୍ତି, ସାରା ଦେଶରେ ମୋଟ 647 ଏଭଳି ମହାମାରୀ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ ତବଲିଗି ଜମାତ ଧର୍ମ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀ ଗତ ମାର୍ଚ୍ଚ ମାସରେ ଦିଲ୍ଲୀର ନିଜାମୁଦ୍ଦିନ ଅଞ୍ଚଳରେ ଆୟୋଜିତ ହୋଇଥିଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀ ଲଭ ଅଗ୍ରୱାଲ କହିଛନ୍ତି, ଏହିସବୁ ସଂକ୍ରମିତଙ୍କୁ 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଠାବ କରାଯାଇଛି। ସେଗୁଡ଼ିକ ହେଲା ଆଣ୍ଡାମାନ ଓ ନିକୋବର, ଆସାମ, ଦିଲ୍ଲୀ, ହିମାଚଳ, ହରିୟାଣା, ଜମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ, ତେଲେଙ୍ଗାନା, ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ। ଶେଷ ଖବର ସୁଦ୍ଧା ଓଡ଼ିଶାରେ ଜଣଙ୍କୁ ଠାବ କରାଯାଇଥିଲେ ମଧ୍ୟ ମନ୍ତ୍ରାଳୟ ପକ୍ଷରୁ ତାକୁ ଉଲ୍ଲେଖ କରାଯାଇନି। ନମ୍ବର 9, ଚାଇନା ବିରୋଧରେ ମାନବାଧିକାର ପରିଷଦ ଗଲା ICJ। International Council of Jurist China ବିରୋଧରେ ଜାତିସଂଘ ମାନବାଧିକାର ପରିଷଦର ଦ୍ୱାରସ୍ଥ ହୋଇଛି। ଏଥିରେ ଅଭିଯୋଗ ଅଣାଯାଇଛି, ଚାଇନା ମହାମାରୀକୁ ସାରା ବିଶ୍ୱକୁ ଛାଡ଼ି ଗୁରୁତର ଶାରୀରିକ, ମାନସିକ, ଆର୍ଥିକ ଓ ସାମାଜିକ କ୍ଷତି ପହଞ୍ଚାଉଛି। ଆଇସିଜେ ମାନବାଧିକାର ପରିଷଦ ନିକଟରେ ଦାବି କରିଛି, ଏହା ତଦନ୍ତ କରିବା ସହ ଭାରତ ସମେତ ବିଭିନ୍ନ ସଦସ୍ୟ ରାଷ୍ଟ୍ର ସହିଥିବା କ୍ଷତିର ଭରଣା ପାଇଁ ଚାଇନାର ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ମହାମାରୀକୁ ଜୈବାସ୍ତ୍ର ବୋଲି ଅଭିହିତ କରିବା ସହ ଏହାକୁ ଚାଇନା ବିକଶିତ କରି ମାନବ ସମାଜ ବିରୋଧରେ ପ୍ରୟୋଗ କରୁଥିବା କୁହାଯାଇଛି। ନମ୍ବର 10, ଲକଡାଉନ ବେଳେ ଶ୍ରମିକଙ୍କ ସ୍ଥିତି ନେଇ ଚିନ୍ତା ପ୍ରକଟ କଲେ ଜାତିସଂଘ ମାନବାଧିକାର ମୁଖ୍ୟ। ଲକଡାଉନ ଘୋଷଣା ହେବା ପରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ଘରକୁ ନଯାଇପାରି ଅନେକ ଦିନ ମଜୁରିଆ ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ ରାସ୍ତାକୁ ପଳାଇ ଆସିଛନ୍ତି। ଏହାକୁ ନେଇ ଜାତିସଂଘ ମାନବାଧିକାର କମିଶନ ମୁଖ୍ୟ ମିଚେଲ ବଚେଲେଟ୍ ଚିନ୍ତା ପ୍ରକଟ କରିଛନ୍ତି। ମହାମାରୀର ସଂକ୍ରମଣକୁ ରୋକିବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ସରକାରଙ୍କ ପଦକ୍ଷେପ ପ୍ରଶଂସାର ଯୋଗ୍ୟ। ଏହାପରେ ସମସ୍ତ ବାସହରା ଗରିବ ଶ୍ରେଣୀର ଲୋକଙ୍କୁ ପ୍ରଚୁର ପରିମାଣରେ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯିବା ପାଇଁ କହିଥିଲେ, ଯାହାକି ପ୍ରଶଂସାର ଯୋଗ୍ୟ ବୋଲି ଜାତିସଂଘ ମାନବାଧିକାର କମିଶନର ମୁଖ୍ୟ ମିଚେଲେ ବଚେଲେଟ୍ ଗୁରୁବାର ଜେନେଭାରେ କହିଛନ୍ତି। ନମ୍ବର 11, ଯେଉଁ ସ୍ଥାନରେ କେନ୍ଦ୍ର ସରକାରଙ୍କ ଅନୁମତି ମିଳିବ, ସେଠାରେ ହେବ ମହାମାରୀ ହସ୍ପିଟାଲ, କହିଲେ ନବ ଦାସ। ପୂର୍ବରୁ ରାଜ୍ୟର ସବୁ ଜିଲ୍ଲାରେ ମହାମାରୀ ହସ୍ପିଟାଲ କରାଯିବ ବୋଲି ନିଆଯାଇଥିବା ନିଷ୍ପତ୍ତିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଶୁକ୍ରବାର ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଶୁକ୍ରବାର ଭିଡ଼ିଓ କନଫରେନ୍ସିଂରେ ମନ୍ତ୍ରିମଣ୍ଡଳର ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ ଶ୍ରୀ ଦାସ ଜଣାଇଛନ୍ତି। ଭାରତ ସରକାର ରଞ୍ଜନ ରଶ୍ମି ବିଭାଗ ପାଇଁ ଯେଉଁ ସ୍ଥାନରେ ଅନୁମତି ଦେବେ, ସେହି ସ୍ଥାନରେ ଜିଲ୍ଲାପାଳମାନେ ସ୍ଥାନ ନିରୂପଣ କରି ଚୁକ୍ତିନାମା ସ୍ୱାକ୍ଷର କରିବେ। ଏହି ପରୀକ୍ଷା କେନ୍ଦ୍ର ପାଇଁ ଆର୍ଟିଫିସିଆଲ ମେସିନ୍ ଓ ଅନ୍ୟାନ୍ୟ ସମସ୍ତ ଉପକରଣ ଯୋଗାଇ ଦେବା ପାଇଁ ଓଏସ୍ଏମ୍ସିଏଲ୍ ଏମ୍ଡିଙ୍କୁ ସେ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଏହା ବ୍ୟତୀତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟିଏ ଘରୋଇ ଲ୍ୟାବ୍ ମଧ୍ୟ ମହାମାରୀ ରକ୍ତ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ ଜଣାଇଛନ୍ତି। ନମ୍ବର 12, ଭାରତରେ ମହାମାରୀ 2322 ଆକ୍ରାନ୍ତ, 162 ସୁସ୍ଥ, 62 ମୃତ। ଏପ୍ରିଲ 3 ତାରିଖ ସୁଦ୍ଧା ସମଗ୍ର ଦେଶରେ 2322 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 162 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 62 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 13, ଲସ୍କର ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ଚାରି ଜଣ ବ୍ୟକ୍ତିଙ୍କୁ ଗିରଫ କଲା ପୋଲିସ। ଉତ୍ତର କାଶ୍ମୀରର କୁପୱାରା ଜିଲ୍ଲାର ହଣ୍ଡାବାଡ଼ା ଏବଂ ସୋପୋରରୁ କାଶ୍ମୀର ପୋଲିସ ଚାରି ଜଣ ଲସ୍କର ଏ ତୋଇବାର ଚାରି ଜଣ ସଦସ୍ୟଙ୍କୁ ଗିରଫ କରିଛି। ଏମାନଙ୍କ ପାଖରୁ ବିପୁଳ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଜବତ କରାଯାଇଛି। ବର୍ତ୍ତମାନ ଏହି ଚାରି ଜଣଙ୍କୁ ପଚରାଉଚରା କରାଯାଉଛି। ପୋଲିସ ଦାବି କରିଛି ଯେ ସେମାନଙ୍କ ସାହାଯ୍ୟରେ ଲସ୍କର ସହ ଜଡ଼ିତ ଅନ୍ୟମାନଙ୍କ ବାବଦରେ ଜାଣିପାରିବେ। ସୋପୋର ଏସ୍ପି ଜାଭେଦ ଇକବାଲ କହିଛନ୍ତି ଯେ ଶୁକ୍ରବାର ସକାଳେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ସୋପୋରର ନୁରବାଗ ଅଞ୍ଚଳରୁ ଦୁଇ ଜଣ ଲସ୍କର କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ନାମ ୱାସିଫ ଗୋଜରି ଏବଂ ଜୁନାଦ ରସିଦ ବୋଲି ଚିହ୍ନଟ କରାଯାଇଛି। ଦୁହେଁ ନୁରବାଗର ବାସିନ୍ଦା ହୋଇଥିବା ବେଳେ ଲଞ୍ଚର ସହ ପିସ୍ତଲ ଜବତ କରାଯାଇଛି। ନମ୍ବର 14, ଫେଡେରର ହତାଶ, ସେରେନା ସ୍ତବ୍ଧ। ମହାମାରୀ ଆତଙ୍କ ପାଇଁ ୱିମ୍ବଲଡନ୍ ଗ୍ରାଣ୍ଡସ୍ଲାମ୍ ଟେନିସ୍ ପ୍ରତିଯୋଗିତା ବାତିଲ ହେବା ନେଇ ସୁଇଜରଲ୍ୟାଣ୍ଡର ମହାନ ତାରକା ରୋଜର ଫେଡେରର ନିରାଶା ଜାହିର କରିଛନ୍ତି। ସେହିଭଳି ଆମେରିକାର କିମ୍ବଦନ୍ତୀ ମହିଳା ଟେନିସ୍ ଖେଳାଳି ସେରେନା ୱିଲିୟମ୍ସ ଏହି ଖବରରେ ସ୍ତବ୍ଧ ହୋଇଯାଇଛନ୍ତି। "ମୁଁ ପୁରା ହତାଶ, ହେଲେ ସ୍ୱାସ୍ଥ୍ୟ ଓ ପରିବାର ସର୍ବପ୍ରଥମ" ବୋଲି କୀର୍ତ୍ତିମାନ ଭରା ଆଠ ଥର ୱିମ୍ବଲଡନ୍ ଜିତିଥିବା ଫେଡେରର ଟ୍ୱିଟ୍ କରିଛନ୍ତି। 23 ଗ୍ରାଣ୍ଡସ୍ଲାମ୍ ଟ୍ରଫି ବିଜୟିନୀ ସେରେନା ମଧ୍ୟ ଟ୍ୱିଟ୍ କରି ଏହି ଖବର ତାଙ୍କ ପାଇଁ ଏକ ବଡ଼ ଧକ୍କା ସଦୃଶ ବୋଲି ମତ ରଖିଛନ୍ତି। "ମୁଁ ସ୍ତବ୍ଧ" ବୋଲି ସେ ମଧ୍ୟ ନିଜ ଟ୍ୱିଟର ପୃଷ୍ଠାରେ ଲେଖିଛନ୍ତି। ନମ୍ବର 15, ମହାମାରୀ ମୁକାବିଲା ଲାଗି ବିଶ୍ୱ ଜିଡିପିର 10% ଦରକାର, ବିଶ୍ୱ ଜିଡିପି ଅଭିବୃଦ୍ଧି 1% ହ୍ରାସ ପାଇବ। ମହାମାରୀ ଭୂତାଣୁର ପ୍ରଭାବକୁ ପ୍ରତିହତ କରିବାକୁ ହେଲେ ବିଶ୍ୱ ଜିଡିପି 10% ଅର୍ଥ ଆବଶ୍ୟକ ବୋଲି ଜାତିସଂଘ କହିଛି। ଏହା ବ୍ୟତୀତ ଅସ୍ଥିର ହୋଇପଡ଼ିଥିବା ଅର୍ଥନୀତିରେ ସ୍ଥିରତା ଆଣିବା ଲାଗି ସେହି ଦେଶର ଋଣ ପୁନର୍ଗଠନ କରିବାକୁ ପଡ଼ିବ ଓ ଔଷଧ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କାରବାରରେ ଯେଉଁ କଟକଣା ସବୁ ରହିଛି, ତାହାକୁ ହଟାଇବାକୁ ପଡ଼ିବ ବୋଲି ଜାତିସଂଘ ଏହାର ମାର୍ଚ୍ଚ ରିପୋର୍ଟରେ ଜଣାଇଛି। ବିଦେଶରେ ରହି ସ୍ୱଦେଶକୁ ଟଙ୍କା ପଠାଇବାରେ ଯେଉଁ ଖର୍ଚ୍ଚ ହେଉଛି, ତାକୁ ଶୂନ ପର୍ଯ୍ୟନ୍ତ ହ୍ରାସ କରିବାକୁ ପଡ଼ିବ। ଏହା ବ୍ୟତୀତ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆନ୍ତର୍ଜାତିକ ଆର୍ଥିକ ଅନୁଷ୍ଠାନଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବାକୁ ହେବ ବୋଲି ଜାତିସଂଘ ଜଣାଇଛି। ନମ୍ବର 16, WTO, WHO, ଜାତିସଂଘର ଚେତାବନୀ, ଘୋର ଖାଦ୍ୟ ସଙ୍କଟ ଦେଖାଦେବ। ବିଶ୍ୱର ତିନିଟି ପ୍ରମୁଖ ସଂସ୍ଥା ଏଭଳି ଏକ ଚେତାବନୀ ଦେଇଛି, ଯାହାକି ଅତ୍ୟନ୍ତ ଚିନ୍ତାର ବିଷୟ। ଯଦି ଦେଶଗୁଡ଼ିକ ମହାମାରୀ ଭୂତାଣୁର ସଠିକ୍ ମୁକାବିଲା କରି ନପାରିବେ, ତେବେ ବିଶ୍ୱରେ ଘୋର ଖାଦ୍ୟ ସଙ୍କଟ ଦେଖାଦେବ ବୋଲି ବିଶ୍ୱ ବାଣିଜ୍ୟ ସଂଗଠନ WTO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଓ ଜାତିସଂଘ ତରଫରୁ ଚେତାବନୀ ଦିଆଯାଇଛି। ବିଶ୍ୱର ବିଭିନ୍ନ ଦେଶରେ ଲକଡାଉନ ଘୋଷଣା ହୋଇଥିବା ଖାଦ୍ୟ ଯୋଗାଣ ଶୃଙ୍ଖଳ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏହାର ପ୍ରଭାବରେ ଲୋକମାନେ ଛାନିଆ ହୋଇ ବିଭିନ୍ନ ସାମଗ୍ରୀ କିଣିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକୁ ମହଜୁଦ ରଖୁଛନ୍ତି। ସେଥିପାଇଁ ଖାଦ୍ୟ ଯୋଗାଣରେ ଏକ ଅସନ୍ତୁଳ ସୃଷ୍ଟି ହେବାରେ ଲାଗିଛି। ଖାଦ୍ୟ ଉପଲବ୍ଧତା ଦିନକୁ ଦିନ ଅନିଶ୍ଚିତ ହୋଇପଡ଼ିଥିବାରୁ ବିଭିନ୍ନ ଦେଶ ଏହିସବୁ ସାମଗ୍ରୀର ରପ୍ତାନୀ ଉପରେ କଟକଣା ଲଗାଇ ଦେଇପାରନ୍ତି ବୋଲି ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ FAOର ମୁଖ୍ୟ ଓ WHOର ଡାଇରେକ୍ଟର ଜେନେରାଲ ଟେଡ୍ରୋସ୍ ଆଧାନମ୍ ଘେବ୍ରେସେସ୍ ଓ WTOର ମୁଖ୍ୟ ରବର୍ଟ ଆଜେଭେଡୋ ଅନୁମାନ ଲଗାଇଛନ୍ତି। ନମ୍ବର 17, ଆମେରିକାକୁ 3 ବର୍ଷ ପୂର୍ବରୁ ମିଳିଥିଲା ମହାମାରୀ ସମ୍ପର୍କିତ ଚେତାବନୀ। ମହାମାରୀ ସଂକ୍ରମଣ ଏବେ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଚାଇନାରୁ ଆରମ୍ଭ ହୋଇଥିବା ଏହି ମହାମାରୀ ଏବେ ଆମେରିକା ଓ ଇଟାଲୀରେ ତାଣ୍ଡବ ରଚୁଛି। ଗୋଟିଏ ଦିନରେ ଏଠାରେ ମହାମାରୀ ଯୋଗୁଁ ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ଏହାର ବିଶ୍ୱର ଶକ୍ତିଶାଳୀ ଦେଶ ଆମେରିକା ପାଇଁ ଏକ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ତେବେ 3 ବର୍ଷ ପୂର୍ବରୁ ଆମେରିକାକୁ ମହାମାରୀ ସଂକ୍ରମିତ ଚେତାବନୀ ମିଳିଥିଲା ବୋଲି କୁହାଯାଉଛି। ଡେଲି ମେଲ୍ର ଏକ ରିପୋର୍ଟ ଅନୁଯାୟୀ, ହ୍ୱାଇଟ୍ ହାଉସ୍ ବା ଟ୍ରମ୍ପ ପ୍ରଶାସନକୁ 3 ବର୍ଷ ପୂର୍ବରୁ ମହାମାରୀ ସମ୍ପର୍କିତ ଚେତାବନୀ ମିଳିସାରିଥିଲା। ଅର୍ଥାତ୍ 2017ରେ ଦ ନେସନ୍ ମାଧ୍ୟମରେ ପ୍ରଥମେ ମହାମାରୀକୁ ନେଇ ଆମେରିକା ପ୍ରଶାସନକୁ ଚେତାବନୀ ମିଳିଥିବା ବେଳେ ସେ କିନ୍ତୁ ପ୍ରସ୍ତୁତ ନଥିବା କୁହାଯାଇଛି। 2012ରେ ଆସିଥିବା ମର୍ସର ଅଧ୍ୟୟନ ପରେ ଏହି ଚେତାବନୀ ଜାରି କରାଯାଇଥିଲା। ପ୍ରାୟ 103 ପୃଷ୍ଠାର ଡକୁମେଣ୍ଟରେ ମହାମାରୀ ସମ୍ପର୍କରେ ଉଲ୍ଲେଖ କରାଯିବା ସହ ଏହା ମହାମାରୀ ଭଳି ବିଶ୍ୱର ଅନେକ ଦେଶକୁ ସଂକ୍ରମଣ କରିବ ବୋଲି କୁହାଯାଇଥିଲା। ନମ୍ବର 18, ମହାମାରୀ ଗୋଟିଏ ମାସ ପାଇଁ ସିଙ୍ଗାପୁର ଲକଡାଉନ। ମହାମାରୀକୁ ଦୃଷ୍ଟିରେ ରଖି ଏବେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସିଏନ୍ ଲୁଙ୍ଗ ଶୁକ୍ରବାର ସିଙ୍ଗାପୁର ଗୋଟିଏ ମାସ ପାଇଁ ଲକଡାଉନ କରିବାକୁ ଘୋଷଣା କରିଛନ୍ତି। ଆସନ୍ତା ମଙ୍ଗଳବାରଠାରୁ ଏହା କାର୍ଯ୍ୟକାରୀ କରାଯିବ ବୋଲି ସେ କହିଛନ୍ତି। ଏହି ସମୟରେ ଜରୁରୀକାଳୀନ ସେବା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଏହି ଲକଡାଉନ ସମୟରେ ସୁପରମାର୍କେଟ, ହସ୍ପିଟାଲ, ପରିବହନ ଓ ବ୍ୟାଙ୍କିଂ ସେବା ପୂର୍ବପରି ଖୋଲା ରହିବ ବୋଲି ସେ ଏକ ଫେସବୁକ୍ ପୋଷ୍ଟରେ କହିଛନ୍ତି। ଲକଡାଉନ ସମୟରେ ସମସ୍ତେ ସହଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ନମ୍ବର 19, ଏପ୍ରିଲ ଶେଷ ବେଳକୁ କମିଯିବ ମହାମାରୀ ପ୍ରକୋପ। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ, ଚାଇନାର ଜଣେ ବିଶେଷଜ୍ଞ ଡାକ୍ତର ଝୋଙ୍ଗ ନେନ୍ସନଙ୍କ ମତରେ ଏପ୍ରିଲ ଶେଷ ବେଳକୁ ମହାମାରୀର ପ୍ରକୋପ କମିଯାଇପାରେ ବୋଲି କୁହାଯାଉଛି। ଏହା ସେ ଦାବି କରିନଥିବା ବେଳେ ଅନୁମାନ ଲଗାଇଛନ୍ତି ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆସନ୍ତା ବର୍ଷ ବସନ୍ତ ଋତୁରେ ଏହି ମହାମାରୀ ଫେରି ନପାରେ। ତାଙ୍କ ମତରେ ଏବେ ମହାମାରୀ ମୁକାବିଲା ପାଇଁ ବିଭିନ୍ନ ଦେଶ ଯେଉଁଭଳି ପଦକ୍ଷେପ ନେଉଛନ୍ତି, ତାକୁ ଦେଖିଲେ ଲାଗୁଛି ଏପ୍ରିଲ ଶେଷ ବେଳକୁ ଏହା ଆୟତ୍ତକୁ ଆସିଯାଇଥିବ। ନମ୍ବର 20, ଶନିବାର ଜାତୀୟ ଶୋକ ପାଳନ କରିବ ଚାଇନା। ଚାଇନାରେ ପ୍ରଥମ କରି ମହାମାରୀ ଦେଖାଦେଇଥିବା ବେଳେ ସେଠାରେ ତାଣ୍ଡବ ରଚିଥିଲା। ଏହି ମହାମାରୀ ସଂକ୍ରମଣରେ ଚାଇନାର 3 ମାସ ମଧ୍ୟରେ 3000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 80,000 ଲୋକ ଏଥିରେ ସଂକ୍ରମିତ ହୋଇଥିଲେ। ଏହି ମହାମାରୀରେ ମୃତ୍ୟୁ ହୋଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆସନ୍ତା ଶନିବାର ଚାଇନା ଜାତୀୟ ଶୋକ ଦିବସ ପାଳନ କରିବାକୁ ଘୋଷଣା କରିଛି। ଆଶା କରୁଛି ଏହି 20ଟି ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଜି 30ଟି ଆପଣମାନଙ୍କୁ ଦେଇପାରୁନୁ, ସେଥିପାଇଁ ଦୁଃଖିତ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।